ପିସି ଦେଇପାରିଲେ ନାହିଁ, ସେଥିପାଇଁ ଜଣେ ହିତାଧିକାରୀଙ୍କ ଆବାସ ଯୋଜନା ଟଙ୍କା ଅନ୍ୟ ଜଣେ ହିତାଧିକାରୀଙ୍କ ଖାତାରେ ଜମା କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଯମୁନାପୁର ଗାଁରୁ। ଏ ଗାଁର ଦେବାର୍ଚ୍ଚନ ସାହୁ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତ ଓ ବ୍ଲକ ବାବୁଙ୍କ ଦାବି ମୁତାବକ 10,000 ଟଙ୍କା ପିସି ଦେଇପାରିଲେ ନାହିଁ, ତେଣୁ ତାଙ୍କୁ ମଞ୍ଜୁର ହୋଇଥିବା ପ୍ରଥମ କିସ୍ତି ଟଙ୍କା ବି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇ ନାହିଁ। ତେବେ ତଥ୍ୟରୁ ଜଣାପଡ଼ିଛି ଯେ ଦେବାର୍ଚ୍ଚନ ସାହୁଙ୍କ ନାଁରେ 3ଟି କିସ୍ତିରେ 1 ଲକ୍ଷ ଟଙ୍କା ପଇଠ ହୋଇ ଉଠାଣ ମଧ୍ୟ ହୋଇଯାଇଛି। ହେଲେ ସେ ଯମୁନାପୁର ଦେବାର୍ଚ୍ଚନ ନୁହନ୍ତି, ସେ ହେଉଛନ୍ତି ପଡ଼ୋଶୀ ଖଲିଆପାଲିର ଦେବାର୍ଚ୍ଚନ ସାହୁ। ତେବେ ଏହି ଅଭିଯୋଗ ହେବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ତ ଘର ପାଇବାର ଥିଲା ମନୁ ପଛର ଲୋକ ପାଇଲେ, ଆରୁ ମୁଇଁ ମୋର୍ ପାସବୁକ୍ ନେ କିଏ ଉଠେଇକି ନେଇଯାଇଛେ ଲକ୍ଷେ ଟଙ୍କା। ମୁଇଁ ହେଥିଲାଗି ଘର ନେଇ ପାଇବାର ଆଜ୍ଞା। ସେ ଆରୁ ଭେଲଡୁବଲୁ ଆରୁ ଜାରିସ୍ ବାଲା କାଣା।
ବିଡ଼ିଓ ବଲ ତମର ସେ ପିଓ କି ଇଓ ମନେ ଇ ଲୋକ ପଇସା ଦେଲେ ଘର ଦଉଛ, ପଇସା ନେଇ ଦେଲେ ଘର ନେଇ ଦିଅ। ୱାର୍କର ଅର୍ଡର ମାଙ୍ଗଲା କି ନାଇଁ ନାଇଁ, ତୁଇ ଖାଲକୁଡ଼ ଖାଲକୁଡ଼ଲା ପଇସା ପକେଇଦେମୁ।
ପାଇଲା ପରେ ରେଜିଷ୍ଟ୍ରେସନରେ କାଣା ଭୁଲ ବଶତଃ ସେମାନେ କାଣା କଲେ, ତାପରେ ପ୍ରୋବ୍ଲେମଟା ଇଏ ହେଇଛି। କିନ୍ତୁ ଖଲିଆପାଲିର ID, ଖଲିଆପାଲିର ଡକୁମେଣ୍ଟ, ଖାତା ନମ୍ବର, ପ୍ଲଟ୍ ନମ୍ବର ସବୁ ଡିଟେଲ ଡକୁମେଣ୍ଟଟା ମାନେ ଜିପି ତରଫରୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହମ୍ମଦ ଅସଲମ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହମ୍ମଦ, ଦୁଇ ଜଣ ଏକା ନାଁର ବ୍ୟକ୍ତି, କିନ୍ତୁ ଆଡ୍ରେସ୍ ଆମେ କହିବା କି ଦୁଇ ଜଣଙ୍କର ଠିକଣା ଅଲଗା ଅଲଗା। ଏତେ ବଡ଼ ଗୋଟେ ଆମାଉଣ୍ଟ ଆସୁଛି ଏବଂ ତାକୁ ଉଠାଣ ମଧ୍ୟ ହେଇଯାଉଛି, ଜଣା କେମିତି ପଡ଼ିଲା ନାହିଁ? ଏତେ ବଡ଼ ଭୁଲ ହେଲା ହିଁ କେମିତି କି ଯେଉଁ ଦେବାର୍ଚ୍ଚନ ସାହୁଙ୍କ ନାଁରେ 3ଟି କିସ୍ତିରେ 1 ଲକ୍ଷ ଟଙ୍କା ପଇଠ ହୋଇ ଉଠାଣ ହୋଇଯାଇଛି, ସେ ଯିଏ ପ୍ରକୃତ ଟଙ୍କା ପାଇବା କଥା ସେ ଟଙ୍କା ହିଁ ପାଇନାହାନ୍ତି, ଆଉ ଜଣଙ୍କ ଆକାଉଣ୍ଟକୁ ଟଙ୍କା କେମିତି ସିଫ୍ଟ ହେଇଗଲା? ଏବଂ ସେ ଯେଉଁ ଅଭିଯୋଗ ଆଣୁଛନ୍ତି କି ସେମାନେ ସେ ପିସି ଦେଇପାରିଲେ ନାହିଁ ବୋଲି ତାଙ୍କ ଖାତାରେ ଜମା କରାଗଲା ନାହିଁ ଟଙ୍କା, ଆଉ ଜଣଙ୍କ ଖାତାରେ ଟଙ୍କା ଜମା କରିଦିଆଗଲା ଏବଂ ଉଠାଇ ମଧ୍ୟ ନିଆଗଲା।
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ପିଓ ନିଜେ ସ୍ୱୀକାର କରୁଛନ୍ତି ଯେ ଯୋଉ ହିତାଧିକାରୀ ନାଁରେ ଟଙ୍କା ଆସିଥିଲା ସେଇ ଟଙ୍କା ଅନ୍ୟ ଜଣେ ହିତାଧିକାରୀଙ୍କ ଖାତାକୁ ଚାଲି ଯାଇଛି ସମାନ ନାଁ ପାଇଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଜମିର ପ୍ଲଟ ନମ୍ବର ଅଲଗା ରହିଛି, ହିତାଧିକାରୀଙ୍କର ବାପା ନାଁ ଅଲଗା ରହିଛି, ଗାଁ ଅଲଗା ରହିଛି, ତାହେଲେ କିଭଳି ଭାବରେ ସେହି ଟଙ୍କା ଅନ୍ୟ ଜଣଙ୍କ ଖାତାକୁ ଚାଲିଗଲା, ସେଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯୋଉ ହିତାଧିକାରୀ ଅଭିଯୋଗ କରୁଛନ୍ତି ଯେ ପଞ୍ଚାୟତର ପିଓ ଏବଂ ବ୍ଲକ ଲେବୁଲର ଲୋକ 10,000 ଟଙ୍କା ତାଙ୍କୁ ପିସି ମାଗିଥିଲେ, ପିସି ନଦେଲାରୁ ଏଭଳି ଜାଣି ଶୁଣିକି କରିଛନ୍ତି, ସେଇଟା ହିଁ ସବୁଠାରୁ ଗୁରୁତର ପ୍ରସଙ୍ଗ, ଯାହାକୁ ନେଇକି ବର୍ତ୍ତମାନ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ତଦନ୍ତ କେତେ ଦୂର ସାମ୍ନାକୁ ଆସୁଛି।
ବିଲକୁଲ ମହମ୍ମଦ, ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଛୋଟ କଥା ନୁହେଁ, ଗୋଟେ ବହୁତ ବଡ଼ ଅଭିଯୋଗ ଆସୁଛି, ତା ଉପରେ ତର୍ଜମା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମହମ୍ମଦ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ଫୋନ୍ ଲାଇନ୍ ଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର ଉପରେ।